ହେଇଗଲା।
ନା, ଆମ ଟୁଥପେଷ୍ଟରେ ନମକ ନାହିଁ।
ଆମର ଚିନି ପଡ଼ିଛି।
ଗୁଡ଼, ଚିନି, ପଇସା ଥାକ ମରାଇକି ଥୁଆ ହଉଛି।
ଦେଖିବେ, ଆମ ଘରେ କେତେ ଥାକ ମରା ହେଇଛି ଲକ୍ଷରେ। ଦେଖିବେ ଆପଣମାନେ ବି ଘରେ ବି ଏମିତି ପଇସା ନଥିବ।
ଆଣିଥିଲୁ ବୋଧେ?
ଆଣିଥିଲି କଣ? ଲକ୍ଷେ ଟଙ୍କା ଆମ ଘରୁ ଆଣିଛି, ଆଉ ଆଣିଥିଲି କଣ କହୁଛୁ? ଆଣିଥିଲି।
କହିଲୁ କେଇଟା ଶୁଣ ଶୁଣ ଟିକେ। ଏଇ, ଲକ୍ଷରେ କେଇଟା ଶୁଣ, ମତେ ଟିକେ ଆଗେ କହ ତୁ, ଆଜି କହ ତୁ, ମତେ ପ୍ରମାଣ କରା।
ଶୋଉଛୁ ଯାଉନା ଗାଧେଇବା।
ଆରେ ତୋର କଣ ଗଲା, ମୁଁ ଗାଧେଇବି। ଜଣା ନାହିଁ, ପୁଣି ଆକୁ ରେଡି କେମିତି କରୁଛୁ?
ଆକୁ ସଜାସଜି ରଖ, ତମେ ଯିବ ନେଇକି।
ଆଉ ମୁଁ ସେଇପଟେ ଥିଲି, ମତେ ଫୋନଟା ମାରିଲୁ।
ଫୋନ ନେଇକି।
ଗଛୁରୁଲା। ଏଇ ଏଇ, ତୋ ବୋଉର ଆଉ ଗୋଟେ ଛୁଆ ହବ ବୋଧେ, ଯାହା ଜଣା ପଡୁଛି। ଏଇ ସୋ ଫ୍ରେଣ୍ଡ, ମା ପୁଅ ତ ସେଠି ଗୁପଚୁପ ଖାଇଲେ, ମୁଁ ଟିକେ ଏଠି ମୋମୋ ଖାଇଦେଉଛି ମଉସାଙ୍କ ପାଖ। ଫ୍ରେଣ୍ଡ ନମସ୍କାର, welcome back to my channel Kabita dot Sagar. ତ ବର୍ତ୍ତମାନ ଆମର ଯୋଉ ପୂଜା ଚାଲିଛି, ଏପଟେ ଯୋଉ ଠାକୁରଙ୍କର ପୂଜା ଚାଲିଛି ଦେଖୁଛ, ଇଏ ପ୍ରାୟ ଲୁଙ୍ଗି ଫିଟିଗଲାଣି ମୋର। ଇଏ ପ୍ରାୟ ଆମର ବର୍ଷକ ପରେ ପୂଜା ଆଜି ଘରେ ହଉଛି, ହେଲା। ଆଉ ଏଠି ଗୋଟା ଚୁଙ୍ଗୁଡ ଚାଙ୍ଗଡ଼ ଶୋଇଛି, ଏଠି ଗୋଟା ଭୁକୁଡ଼ି ଶୋଇଛି, ଏଠି ଗୋଟା
ये बड़ी अच्छी बात कही आप।
ଟୁକୁଡ଼ା ଟୋକା ଶୋଇଛି, ହେଲା। ଗୀତ ଆମର ଖାଲି ବୁଲାଅ ଘୁଡୁ ଘୁଡୁ କହୁଛି। ଆଉ ଗୋଟା କୁଆଡ଼େ ଗଲା? ଆମ ଟୋକା କୁଆଡ଼େ ଗଲା? ଆଉ ତାକୁ ବୁଲେଇ ଦିଅ। ଜୟ ଜଗନ୍ନାଥ ପ୍ରଭୁ, ଗୋଟେ ଛୁଆ ଶୀଘ୍ର ଆର ହଉ, ହେଲା। ଆଉ ଏମିତିଆ ଧନ୍ଦା ଆମର ସକାଳୁ ଚାଲି, ବର୍ଷକ ପରେ ଆମ ଘରେ ପୂଜା ହଉଛି, ଗୀତ ବାଜୁଛି, ଭକ୍ତି ଗୀତ ବାଜୁଛି, ସବୁ ବାଜୁଛି, ହେଲା। ଆମର ପୁରା ଆଜି ଘର ପ୍ରତିଷ୍ଠା ହଉଛି ପୂଜା ହେଇକି, କାହିଁକିନା ସମସ୍ତେ ସବୁଆଡ଼େ ବ୍ୟସ୍ତ ଥିଲେ, କେହି ଠିକରେ ନଥିଲେ, କିଏ ବାହାଘର, କିଏ ଅମକ ସମକ, ଛୁଆ ପୁଆ ସବୁ ଧନ୍ଦା ପଶି ଯାଇଥିଲା। ତ ଆଜି ଗୁରୁବାର ମାର୍କେଟରେ ଆମର ପବିତ୍ର ଏଠି ପୂଜା ଅର୍ଚ୍ଚନା ଚାଲିଛି। ତ ଆପଣ କେମିତି କ'ଣ ପୂଜା ଅର୍ଚ୍ଚନା କରୁଛନ୍ତି, ଆମକୁ ନିହାତି କମେଣ୍ଟ କରି କହିବେ। ତୁ ତ ଗାଧେଇନୁ, ସେଠି ଯାଇ କାହିଁ ପଶି ଯାଉଛୁ? ସବୁ ବର୍ତ୍ତମାନ ପୂଜା ଅର୍ଚ୍ଚନା କବିତାର ଜୋରସୋର ଚାଲିଛି। ଫୁଲ ଆଇଟମ୍ କମ୍ ଅଛି, କାହିଁକିନା ସବୁ ରାତିରୁ ନେଇଯାଉଛନ୍ତି ଫୁଲ ସବୁ। ହଁ, ତୁ ଦେଖିଛୁ ବୋଧେ। ଆରେ କ'ଣ କହୁଥିଲ? ପାଣି?
ପାଣି ଟିକେ ମାର ଟିକେ ଭର୍ତ୍ତି କରିଦବ।
ମାଙ୍କର ପାଣି ଆମେ ଯାଉଛୁ ଟିକେ ଫୁଲ କରିଦେବାକୁ ଯିବା, କାହିଁକିନା ପାଣି ଅଲଗା। ଆଜି ପାଖାପାଖି 9ଟା ହେଲାଣି, କିନ୍ତୁ ପାଣି ବର୍ତ୍ତମାନ ଚାଲିଛି ଚାଲିଛି, ହେଇ ଚାଲିଛି।
ପାଣି
ଚାଲି ପାଣି ଚାଲିଛି।
ଏଇ ବାଲ୍ଟିଟା ନେଇଯିବା, ଗୋଟେ କଳା ବାଲ୍ଟି।
ଏଠି ସବୁ ଆମର ଗରମ ଦିନିଆ ପାଣି ବ୍ୟବସ୍ଥା ସବୁ ଫୁଲ ଫାଲ ଏଠି ହେଇକି ରହୁଛି। ଆଉ ବାଇଗଣ ବି ଦୁଇଟା ସେଠି ଫଳିଛି, ସେଠି କଳା ବାଇଗଣ, ସେଠି ଭେଣ୍ଡି, ଜହ୍ନି, କଲରା ସବୁ ପୋକ ଖାଇଯାଉଛନ୍ତି। ଦେଖିବା କ'ଣ କ'ଣ ହେଉଛି। ଆରେ ଏ ବୁବୁ କୁଆଡ଼େ ଗଲା? ବୁବୁ। ନାଇଁ ନାଇଁ, ଆରେ ମୁଁ ବି ଯାଉଛି, ପାଣିଟା ଫୁଲ କରିଦେଇକି, ହେଲା, ମୁଁ ତମ ପାଇଁ ଜଳଖିଆ ପତ୍ର ଆଣିକି ମୁଁ ବି ଗାଧେଇ ପଡ଼େ ସକାଳୁ ସକାଳୁ। କିଏ ଆଉ କୂଅରୁ ଏତେ ପାଣି ବାହାର କରି ଗାଧେଇବ? ଚାଲ।
ତମେ ଯାଅ, ମୋ ପୂଜା ସରିଗଲେ ମୁଁ ଭର୍ତ୍ତି କରିଦେବି ମାର ପାଣି, ଜାଣିଲ?
ହଁ।
ମୁଁ ମୋ ମାର ଭର୍ତ୍ତି କରିଦେବି, ତମେ ଯାଅ ଜଳଖିଆ ଆଣିକି ଗାଧେଇ ପଡ଼ିବ।
ଦେଖୁନୁ, ପାଣି ମତେ ଫୁଲ କରିବା କହିଲା, ଜଳଖିଆ କଥା ଯେମିତି ଶୁଣିଲା ତୋ ମୁଣ୍ଡ ମାଇଣ୍ଡ ଚେଞ୍ଜ ହେଲା, ମାନେ ଖାଇବା।
ନଡ଼ିଆ କଥା ତମେ ରଖିଲ କୋଉଠି ରଖିଲ ଏତିକି କହିଲ ମତେ।
ନଡ଼ିଆ କଥା ଦେଖୁନୁ କୋଉଠି ସବୁ ତୁ ମତେ। ହଁ, ଆରେ ବୁବୁ କୁଆଡ଼େ ଗଲା? ବୁବୁ, ବୁବୁ କୁଆଡ଼େ ଗଲା? କୋଉଠି ମୁଁ ରଖିଥିଲି? ହଁ।
ନଡ଼ିଆ କଥାଟା ତମେ ରଖିଲ ସେଠି ନଈ ପେଟିରେ ତଳେ ରହିଯାଇଛି।
କୋଉ ପେଟି ତଳେ? ନାଇଁ, ଏଠି କିଛି ନାହିଁ।
ସେଟା ପେଟି।
ତୋ ଉପରେ ପଡ଼ିଯାଇଥାନ୍ତା ରେ।
ମୁଁ ପଛରେ ଥୋଇବି। କୋଉଠି ରଖିଲ ମୋ କତାଟାକୁ?
ହଁ।
କତାଟାକୁ।
ଆମେ ତୁ ପରା କାଲି ରାତିରେ ଆଣିକି ଏଇଠି ଥୋଇଥିଲୁ।
କୋଉଠି ଥୋଇଥିଲି?
ଏ ସେ ଖଟ ତଳେ।
ଆଲୋ ହଁ, ସତରେ ମନେ।
ହଁ।
ସରି ସରି।
ବା ତୋତେ ଜଳଖିଆ କଥା କହିଲା ତୁ ପୁରା ଭୁକୁଡ଼ିଟା ହେଇଯାଉଛୁ, ବୁଝିଲୁ? ଚା, କାଲି ରାତିରେ ଏଠି ଅଳ୍ପ ଖୋଜି କାଣି ପୂଜା କରିବ ବୋଲି ଥୋଇଛି, ପୁଣି ମତେ ଇଆଡ଼େ ସିଆଡ଼େ ଖଟଉଛି।
ସରି।
ତ ଭଲ ଉଠେ, ଉଠା ଉଠା।
କଣ ଆଣିକି ଦେଲେ ମୁଁ ଗୋଟେ ରାନ୍ଧିବି।
କଣ ଆଣିକି ଦେବି?
ଭେଣ୍ଡି ଫେଣ୍ଡି ତମ ତୋଳି ଦେଲେ।
ଯା ବେ ତୋଳ, ମତେ ତୋଳିବାକୁ କହୁଛୁ।
ପୁରା ନଖ ଉପୁଡ଼ି ଯାଇଛି।
ନଖ ଭଲ କରିଦେଇଛି କାଲି ତୋର, ଭଲ ତୋ ବେଳା ଭଲ, ମୋ ଗୋଡ଼ ବାଜିକି ତୋ ନଖ ପୁରା କ୍ଲିୟର ହେଇଗଲା। ତୋଳିବୁ ଯା ସେ ଭେଣ୍ଡି ଆଉ ସେ କଲରା। ହଁ ହେ ଏ ସାଙ୍ଗ, ତମେ ତ କୁଆଡ଼େ ଠାକୁର ଠାକୁର ପାକୁଡ଼ ପାକୁଡ଼।
ମାମା କଷ୍ଟ ହଉଛି, ତମେ ଯାଉନ।
ଏଇ ସିଏ କାଇଁ, ତୁ ଯାଉନୁ, ଭେଣ୍ଡି ଗୁଡ଼ା ତୋଳିକି ନେଇ ଆସିବୁ। ହଁ, ଥାଉ ଥାଉ, ତୁ ଯା ନା, ତୁ ଭେଣ୍ଡି ତୋଳିବୁ ଯେ ପୁରା ଗଛଟାକୁ ଖରାପ କରିଦେବୁ। ଆରେ ବୁବୁ, ତାକୁ ବୁଝା, ଯା ତାକୁ ଟିକେ ବୁଝେଇଲୁ।
बहुत ही सुंदर तरीके से आपने खेला।
ଟିକେ ଗେଲ କରିଦେ ବାବା। ଟେକି ଦେ, ଟେକି ଦେ, ଟେକି ଦେ, ଟେକି ଦେ, ଟେକ୍ ଟେକ୍ ଟେକ୍, ସେଟା ଟେକି ଦେ। ଏ ବୁବୁ। ନାଇଁ, ଥାଉ।
ତ ଦାଦା ଉଠୁନାହାନ୍ତି, କଣ କରିବା? ସିଧା ଘୋଷାଡ଼ି ନେଇ ବାହାର ଥୋଇ ଦେଇ ପାଣି ଫୋପାଡ଼ି ଦେବା ତାଙ୍କ ଉପରେ।
ଦେଖନ୍ତୁ ଗାଇ, ସେ ଉଠୁନାହାନ୍ତି। ଉଠୁ, ନଙ୍ଗଳା ହେଇଛୁ, ନଙ୍ଗଳା। ପେଟ ତ ଗୋଟେ ବାହାର କରିଦେଲେ, ଦେଖୁନୁ ଦୋଲିଆ ପେଟ। ହଉ, ତୁ ଏଠିକା, ସିଏ ଉଠିବେନି ସେମିତିରେ, ସେ ଉଠିବନି। ଶୁଣ ବୁବୁ, ସାଇଲି ଆ ଧଇଟା କ୍ୟାମେରା ହାତଟା କାଇଁ?
ଘୋଷାଡ଼ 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 ଘୋଷାଡ଼, ଏକେଲା ଘୋଟାଳ ଘୋଷାଡ଼।
ନାଇଁ, ଘୋଷାଡ଼ି
ତ କଣ କରିବ? ହାତରେ ବି ଘୋଷାଡ଼ି ପାରୁନା ନା। ସୋ ଗାଇସ୍, ବାଙ୍କୁଆଦା ଆଜି ଏମିତି ପଡ଼ିଛନ୍ତି ଯେ ତାଙ୍କୁ ଘୋଷାଡ଼ିଲେ ବି ଉଠୁନାହାନ୍ତି। ତ ଦେଖି ଆସ ଏବେ କଣ କରୁଛନ୍ତି। ବାଙ୍କୁଆଦା ଉଠ। ତାଙ୍କୁ ସେଠି କେମ୍ପେଡ଼ି କେମ୍ପେଡ଼ି ବୁଢ଼ୀ କରିସାରିଲେଣି। ଏ ବୁବୁ, ଏ କ୍ୟାମେରାରୁ ବାହାର, କ୍ୟାମେରାରୁ ବାହାର। ବୁବୁ, ଜଲ୍ଦି ଯାଅ, ନେଇକି ଯାଅ, ନେଇକି ଯାଅ, ନେଇକି ଯାଅ। ସିଧା କରିପାରୁନା, ମାନେ ବେଙ୍ଗ ଲେଖା ରହିଛନ୍ତି ସେମିତି ଆଉ ନା।
ଚାଲନ୍ତୁ କାମ କରିବା। ରୋଷେଇବାସ ତ ହେଇନି ଆମର, ରୋଷେଇ ଖାଲି ଭାତ ହେଇକି ରହିଛି। ଆଉ ହଉଲୋ ଏ ବାଙ୍କୁଆ ସେ ଜାଣିନୁ, ଭେଣ୍ଡି ଗଛ ପାଖରେ ଶୋଇଛନ୍ତି ସବୁବେଳେ, ସେ ଅଧୁରା ପଡ଼ନ୍ତି ସେଇଠି।
ଭେଣ୍ଡି ଗଛ ଆଡ଼େ କାଇଁ ଶୁଅନ୍ତି?
ସେ ସେଇଠି ସେ ଭେଣ୍ଡି ଗଛକୁ ଅଧୁରା ପଡ଼ି ଜଗନ୍ତି। ତ ମୋର ତ ସବୁ କାମ ଶୋଇକି ସେ ଜଗିବେ ସବୁ, ତା କାଳେ ସେ ଭେଣ୍ଡି କିଏ ତାଙ୍କୁ ନେଇଯିବ।
ମାନେ ଶୋଇକି ଜଗିବେ।
ଚାଲନ୍ତୁ ଫ୍ରେଣ୍ଡ, ଭେଣ୍ଡି ଗଛରୁ ଆଣିବା, ତାଙ୍କୁ ମାଗିବା, ସେଥିରେ ଭେଣ୍ଡି ଦେଲେ ରୋଷେଇ ଫୋଷେଇ କରିବା, ଭେଣ୍ଡି ଭଜା ଫଜା କରିବା। ତ ଆମର ପରିବା ଗଛ ଟିକେ ଲଗା ହେଇଛି, ବହୁତ ହେଲ୍ପ ହେଇଯାଉଛି, କାହିଁକିନା ଆମର ବହୁତ ପରିବା ପତ୍ର କିଣା ହେଉଛି, ସେଇଟା ଅଛି ହେଇଯାଉଛି, ବହୁତ କିଛିଟା ଆମର ସାହାଯ୍ୟ ହେଇଯାଉଛି। ତ ମୋର ଭାତ ତ ହେଇଯାଇଛି, ଚାଲନ୍ତୁ ଯିବା ତାଙ୍କୁ ଡାକିବା, ଡାକିକିନା ଟିକେ ପରିବା ଫରିବା ଦେଲେ କ'ଣ ଟିକେ ରନ୍ଧା ରନ୍ଧି କରିବା। ଚାଲ ସାଇଲି ଯିବା, ଚାଲନ୍ତୁ। କୁଆଡ଼େ ଗଲେ ଦାଦା? ସେପଟେ ବୋଧେ ଶୋଇଛନ୍ତି ନା? ଯୋଉ ଦେଖି ଆସ, ସେଇଠି ଶୋଇଥିବେ, ତାଙ୍କୁ ଡାକିଲେ ସେ ଦେବେ ଗଛରେ। ଏ ସେଇଠି ଶୋଇଛନ୍ତି, ତାଙ୍କ ନୀତି ନିତିଆ କାମ। ଆରେ କାଜୁ, ତୋ ବାପା ସେଠି ଶୋଇନାହିଁ, ତୋ ବାପା ଏଇ ଭେଣ୍ଡି ଗଛ ପାଖରେ ଶୋଇଛି, ଦେଖୁନୁ।
बात तो सही है, दौड़ना तो पड़ता है उसके धंधे के बारे में।
ଖରାଟାରେ କେମିତି ଶୋଇଛନ୍ତି ବିଛେଇକି ଦେଖିବେ, ଚାଲନ୍ତୁ ଦେଖାଉଛି। ଏ ଭଗବାନ, ସେ କେମିତି ଶୋଇଛନ୍ତି ଦେଖିଲେ। ସେ ସବୁବେଳେ ଏଠି ଅଧୀରା ପଡ଼ନ୍ତି ପେଟି ଗଛ ପାଖରେ, ଛାଇ ବି ହେଉଛି ନା। ହଉ ଚାଲନ୍ତୁ। ସାଇଲି, ତମେ ଟିକେ ଆସ ଏପଟକୁ। ସାଇଲି, ସାଇଲି। ହଁ, ମୁଁ ତାଙ୍କୁ ଡାକିକି ଉଠେଇବା, ଡାକିକି ଉଠେଇବା।
କେମିତି ଉଠେଇବ?
ମୁଁ ଯାଉଛି।
ଏଇଠି ଯୋଉ ଶୋଇ ପଡ଼ିଛନ୍ତି। ତ କଣ କରିବା?
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଭେଣ୍ଡି ଗଛକୁ ଧରିକି ଏଠି ଶୋଇଛନ୍ତି। ଜଲ୍ଦି ନେଇକି ଆସ ପାଣିଟା। ପାଣି ଢାଳିଦବ ନା?
ସେମିତି ନ କଲେ ସେ ଉଠିବେନି, ଭାରି ନିଦ ତାଙ୍କର, କୁମ୍ଭକର୍ଣ୍ଣ ନିଦରେ ଶୋଇବେ, ସେ ଉଠିବେ ବି ନାହିଁ। ତମେ ତାଙ୍କୁ ନ ଡାକିଲେ ସେ ଉଠିବେନି, ତ ସେମିତି ଡାକିଲେ ସେ ଉଠିବେ। ସେମିତି ନ କଲେ ସେ ଉଠିବେନି, ଭାରି ନିଦ ତାଙ୍କର, କୁମ୍ଭକର୍ଣ୍ଣ ନିଦରେ ଶୋଇବେ, ସେ ଉଠିବେ ବି ନାହିଁ। ତମେ ତାଙ୍କୁ ନ ଡାକିଲେ ସେ ଉଠିବେନି, ତ ସେମିତି ଡାକିଲେ ସେ ଉଠିବେ। ଶୁଭୁଛି? ଶୁଭୁଛି? ଟିକେ ପରିବା ଟିକେ ଦିଅ।
ଆଜ୍ଞା।
ପରିବା ଟିକେ ଦିଅ। ହେଲା, ଏଇ ହେଉଛି ତାଙ୍କର ଆମର ନୀତିକାର ଜିନିଷଟା ତାଙ୍କର ଯେମିତି ସେ ଟିକେ ନିଦରେ ଶୋଇ ଭେଣ୍ଡି ଟିକେ ଦେଇଥାନ୍ତ।
କଣ ନେବେ? କେତେ ନେବେ?
1/2 କିଲୋ ଖଣ୍ଡେ ଭେଣ୍ଡି ଦିଅ।
କେତେ ନେବେ?
ହଁ, 1/2 କିଲୋ ଖଣ୍ଡେ ଭେଣ୍ଡି ଦିଅ।
ଆଜ୍ଞା।
ଆଉ କଣ ଟିକେ ପରିବା ଫରିବା ମିଶି
ଜୟ ପ୍ରଭୁ ନାରାୟଣ। ଭେଣ୍ଡି।
ତାଙ୍କ ଗଛରେ ହାତ ମାରିବାକୁ ହେଲେ ଆଙ୍କକୁ ପଚାରିକି ଆମେ ହାତ ମାରିବୁ। ସେମିତି ହାତ ମାରିବୁ।
ଜୟ ପ୍ରଭୁ। ଏ।
ତାଙ୍କ ଗଛରେ ଆମେ ହାତ ମାରିଲେ ସେ ବହୁତ ରହ ସାର୍, ତୁ ହାତ ମାର।
ଗୋଟାଏ ନଉଛି ଭେଣ୍ଡି।
ଦେଖେଇ ଦେ ଆମର ସବୁ ବୁଲି ବାଲି ଦେଖା।
ସେ ଗାଇସ୍, ଏଗୁରା ସବୁ ଇ ଶଳା, ଏ ଜହ୍ନି ମୁଁ ନେଇ ଯାଉଛି, ମୁଁ ଜହ୍ନି ନେଇ ଯାଉଛି ଘରକୁ।
ଚାରୋଟି।
ବାକୁଆଦା, ମୁଁ ଜହ୍ନି ନେଇ ଯାଉଛି ଘରକୁ।
ତୋ ବୋଉ କଣ ପାଣି ଦଉଛି?
ଆଉ ସେଠି ପାଣି ଯାଉଛି।
କେତେ ହେଇଛି ବାଇଗଣ ଦେଖ।
ତୋ ବୋଉ କଣ ମୋଠି ପାଣି ଦଉଛି?
କେତେ ବାଇଗଣ ଗୁରା ହେଇଛି ଦେଖୁନୁ।
ଏ ବାବୁ।
ଆଜ୍ଞା।
ମୋ ସ୍ତ୍ରୀ ଦେଖ ମୋଠି ପାଣି ଦେଲା।
କେତେ ବାଇଗଣ ହେଇଛି? ହାଁ?
ମୋ ସ୍ତ୍ରୀ ମୋଠି ପାଣି ଦେଲା।
ଆଉ ମୁଁ ସେଠି ହଳଦିଆ ଦାଗ ଦେଲି ଏଇ ସେଠି।
ତୋ ମାମା କହୁନୁ ମୋଠି ପାଣି ଏମିତି ଢାଳିଲା, ମୁଁ ପାଞ୍ଚଟି ହେଇଯିବ।
ନାଇଁ, ଆଉ ଦିଟା ଦିଅ।
ଆଉ ଦିଟା ଗୋଟେ ନିଦ ପୁଣି ମାଇଲାଣି।
ଆଉ ଦିଟା ଉଠିକି ଦିଅ, ସେପଟେ ଭଲ ଆଉ ଦିଟା ଖଣ୍ଡେ ଦିଅ। ଶାନ୍ତି ଲାଗିଥିବ ନା ପାଣି ଢାଳିଲେ?
ନାଇଁ, ଏଇଟା ତ ମୋ ଗଛକୁ ମୁଁ ଏଠି ଜଗିକି ଶୋଉଛି ତ।
ମୁଁ ନେଇ ଯାଉଛି ଗୋଟାଏ।
ଏଇ, ହାତ ମାରନା ଗଛରେ, ହାତ ମାରନା। ମୁଁ ତୋଳିକି ତାକୁ ଦେଇ ଦଉଛି, ମୁଁ ତୋଳିକି ଦେଇ ଦଉଛି।
କାଇଁ, ମୁଁ ମୋର ହାତ ମାରି।
ମୁଁ ତୋଳି।
ଖାଲି ତ ତମ ଗଛରେ ତମେ ହିଁ ତୋଳିବ ନା, ଆଉ ମୁଁ ଆଉ ତୋଳେଇ ଦବ ନା?
ମୁଁ ନେଇଯିବି ଗୋଟାଏ ଭେଣ୍ଡି କାଢି, ଛୋଟିଆ ଭେଣ୍ଡି।
ହାତ ମାର ନା, ଅଲକ୍ଷଣା ହାତ ଗୁଡ଼ା।
କାହିଁକି? ମୁଁ ମାରିବି ଆଉ ଉଠିବ ନାହିଁ ଭେଣ୍ଡି ଗଛ ଫୋପାଡ଼ି।
ତୁ ମାରେ ନା।
କାହିଁ? ମୁଁ ମାରିବି, ଭେଣ୍ଡି ଗଛ କାଟିଦେବି ରାତି ରାତି ଦେଖିବ।
ହଁ।
ଭେଣ୍ଡି ଗଛ ରାତି ରାତି କାଟିଦେବି।
ହଁ। ଭେଣ୍ଡି ଗଛ ରାତି ରାତି ଆମର କାଟିଦବ?
ଆଉ।
ତାପରେ?
ତାପରେ।
ମୁଁ ରାଗେ ସବୁବେଳେ ତ, ମୁଁ ଆଜି ଏଣିକି ଶିକ୍ଷା ପାଇଲି, ଗୋଟେ ଲୋକଟା କହିଛନ୍ତି, ଏଥର ଭଲରେ ଆମେ ତାଙ୍କ ସହିତ କଥା ହେବା, କାରଣ ରାଗିଗଲା।
ହଁ, ତୁ ଆଉ ଏତେ ଟେକ ନା, ମତେ ଟେକ ନା, ହେଇଯିବ।
ଏମିତି ସ୍ୱାମୀମାନଙ୍କୁ
ହେଇଯିବ।
ଛିଡ଼ା ଗୋଟାଏ ଦିଟା।
ଜହ୍ନିଟା, ଜହ୍ନିଟା, ଏ ଜହ୍ନି ହେଇ ନେ, ଏଇ ଜହ୍ନିଟା ହେଲା।
ହଁ, ନାଇଁ, ମୁଁ ଛିଡ଼େଇବି, ମୁଁ ଛିଡ଼େଇବି। ଆଉ କ'ଣ କରିବି ଜହ୍ନିକି?
ଏ ଜହ୍ନିଟା ତୋ ମାମାକୁ ଦବୁ, ନେ ଯା। ମାମା କହିବ, ସେ ଚଟଣି କରିବ କି କଣ କରିବ ସେଇ ଜାଣିଥିବ। ଯା, ତୋ ମାମାକୁ ସେଇଟା ଦେ।
ଜହ୍ନିଟା ମିଠା ଏମିତି କାହିଁ ଲାଗେ, ମତେ ଟିକେ କହିଲ।
ଆଉ ହବ, ଆଉ ଟିକେ ଭେଣ୍ଡି ନେଇଯାଅ।
ଅବିସାନ ମା, ଅବିସାନ ମା।
କଲରା ଗୁରୁବାର ଆଉ ତୋଳ।
ଅବିସାନ ମା।
କଲରା।
क्या आपके टूथपेस्ट में नमक है?
ଆଚ୍ଛା, ଆପଣଙ୍କର ଭେଣ୍ଡି ହେଇଗଲା?
ହଁ, ଭେଣ୍ଡି ହେଇଗଲା।
टूथपेस्ट में नमक है?
ନା, ଆମ ଟୁଥପେଷ୍ଟରେ ନମକ ନାହିଁ।
ଆମର ଚିନି ପଡ଼ିଛି।
ଆମର ଗୁଡ଼ ଚିନି ଘଣ୍ଟା ହେଇକି ତା ଦେହରେ ଦିଆହଉଛି।
I got broads in the
ଖପା ମଡ଼ା ହେଇକି ହେଇଗଲା। ତାହେଲେ ମୁଁ ଏବେ ଶୋଇଲି।
ହୁଁ।
ହଉ।
ରାତି ରାତି ଦେଖିବ, ଗୋଟେ ଭେଣ୍ଡି ଗଛ ନଥିବ।
ଶୋଇଥା, ଆମେ ଚାଲୁ। ଚକୁଳି ପିଠା ଡାଲମା ଖାଇଛି, ପୁଣି କେତେବେଳେ କୁଣ୍ଟଲ ତରକାରୀ ବସି ଖାଇବ?
କୋଉଠି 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 ଖାଇଲା ପାଣିଟା? କୋଉଠି କୋଉଠି ପିଇଲୁ?
ପାଟିରେ ପିଇଲୁ।
କହିଲା ମାମା ପାଣି ଦେଲା ତ, ବାବା ପୁରା ସରବତ ପିଆଇଦେଲା।
ନାଇଁ।
ଏକ ଲେଖେ, ଏକ ଲେଖେ।
ସେଇଥିବ ପାଠ ଗୁଡ଼ା କାହିଁ ବିଗୁଡ଼ୁଛନ୍ତି?
ସେ କଣ?
ବାପା, ତମେ ଲେଖିଦିଅ, ଲେଖିଦେଇକି ଦିଦିକି ଏଇଟା ହ୍ୱାଟ୍ସଅପ୍ କରିଦେବା। ଅନଲାଇନ୍ ଏଗୁଡ଼ା ପାଠ ପଢ଼ା ହଉଛି, ହେଲା? ତମେ ଲେଖିଦିଅ ହେଲା, ମୁଁ ଯାଉଛି। ଅନେକ ମୁଁ ଦେଖୁଥିଲି କ'ଣ ମାଙ୍କର, ମୁଁ ଯାଉଛି ଭେଣ୍ଡି।
ହଉ, ସରି।
ଏଇ।
ସରି ସରି ସରି, ହଉ ବାଡ଼ିବିନି ଦେଖ।
ଠୋ ଠାଇକି ଦେବି ତ ଅନେକ ତୋ ଘୁଷୁରୀ ମୁହିଁଟାକୁ ପୁରା ଏକବାର ଗାଈ ମୁହଁ କରିଦେବି, ଜାଣିଛୁ?
ପାଠକୁ ମତେ 2 ଘଣ୍ଟା ଲାଗୁଛି, ପିଲା ସବୁ ପାଠ ଛାଡ଼ିଲାଣି, ସେ କଣ ଜଲ୍ଦି।
କୋଉଠି ଲୋ ତୁ କାନ୍ଦି ପକେଇବି ମୁଁ କୋଉଠି? ବଡି ତା ବଡିରେ କ'ଣ ମାରୁଛୁ? ଆଁ, ଏତେ ମୁଁ ତାକୁ ଖୋଇ ପିଇକି ତା ବଡି କରୁଛି।
ଆଉ ତୁ ଲେଖିବୁ, ଆଉ 2 ଘଣ୍ଟା ଲେଖ ଜଲ୍ଦି।
ଲେଖ ଲୋ, ତୋ ମାମା ପୁରା ଭେଣ୍ଡି ଭଜା କରିବ, ଲେଖ। ଏଫ ଲେଖିଦିଅ।
ଜଲ୍ଦି ଲେଖ।
ହେ।
ଜଲ୍ଦି ଲେଖ।
ହେଇଗଲା ତାର, ପଠେଇଦେଲା, ପଠେଇଦେଲା।
ଯାଉନ ଗାଧେଇବ ପକଡ଼ି, ସେ ଓଦା ଗୁଡ଼ା ପିନ୍ଧିକିନା ବୁଲୁଛ ଘର ଦୁଆରେ।
କ'ଣ ହେଲା?
ଗାଧୁଆ ପାଧୁଆ କରୁନ, ଯାଅ।
ଏଇ ଏଇ, ଇଏ ସକାଳେ ଗାଧେଇଥିଲା?
ସକାଳେ ଗାଧେଇଥିଲା।
ହାଁ? ସକାଳେ ଗାଧେଇଥିଲା?
ହୁଁ, ସକାଳେ ଗାଧେଇଥିଲା।
ଆଉ କଣ ପାଇଁ ଗାଧେଇବ?
ଗାଧେଇବା, ଥଣ୍ଡା ମଣ୍ଡା ହବ।
ଅନେକ ତୋ ଦେହ, ତୁ ଗାଧେଇବୁ, ତୋ ଦେହ ଯଦି ଖରାପ ହବ, କୋଉ ବୋପା ତୋର ଦେହ ନେଇ ଭଲ କରିବ? ହାଁ?
ତାକୁ ବାପା।
ପଇସା ଥାକ ମରା ହେଇକି ଥୁଆ ହଉଛି ମୋର ଏଠି, ପଇସା ଥାକ ମରା ହେଇକି ଥୁଆ ହଉଛି।
ଫ୍ରେଣ୍ଡ, ଦେଖିବେ ଆମ ଘରେ କେତେ ଥାକ ମରା ହେଇଛି ଲକ୍ଷରେ। ଦେଖିବେ ଆପଣମାନେ ବି ଘରେ ବି ଏମିତି ପଇସା ନଥିବ।
ଆଣିଥିଲୁ ବୋଧେ?
ଆଣିଥିଲି କଣ? ଲକ୍ଷେ ଟଙ୍କା ଆମ ଘରୁ ଆଣିଛି, ଆଉ ଆଣିଥିଲି କଣ କହୁଛ? ଆଣିଥିଲି କଣ କହୁଛ?
କହିଲୁ କେଇଟା ଶୁଣ ଶୁଣଟି, ଏଇ ଲକ୍ଷରେ କେଇଟା ଶୁଣ, ମତେ ଟିକେ ଆଗେ କହ। ତୁ ଆଜି କହ, ତୁ ମତେ ପ୍ରମାଣ କରା, ମୁଁ ଗର୍ବିତ ହେବି ନାଇଁ ତୋ ଭଳିଆ ସ୍ତ୍ରୀ ପାଇକି। ମୁଁ ତୋ ଭଳିଆ ସ୍ତ୍ରୀ ପାଇକି ମୁଁ ଖୁସି। କହ ମତେ, କହ କବିତା, କହ, ଲକ୍ଷରେ କେଇଟା ଶୂନ, କୋଟିଏରେ କେଇଟା ଶୂନ, କହ।
ମିଲିୟନରେ କେଇଟା ଶୂନ?
କହ ମତେ। ମିଲିୟନ କଣ? ହଁ, ବିଲିୟନ କଣ? ମିଲିୟନଟା କଣ, ବିଲିୟନଟା କଣ?
ଲକ୍ଷରେ 10ଟା ଶୂନ।
ତୋ ମୁହଁ କଣ ହେଇଛି? ତୋ ମୁହଁରେ ଆମ ସେ କୁନି ହଗି ଦିଅନ୍ତା।
କହୁଛୁ ଯାଉନ ଗାଧେଇବା।
ଆରେ ତୋର କଣ ଗଲା, ମୁଁ ଗାଧେଇବି କି ନ ଗାଧେଇବି?
ଲୁଗା ଓଦାରେ ଗନ୍ଧେଇଲାଣି।
କଣ ମୁଁ ବାଇଗଣ ଗଛ ଯିବି, ବାଇଗଣ ଗଛ ମୂଳେ ଶୋଇବି?
ଯାଉନ, କୁଣ୍ଡେଇକି ଦାଣ୍ଡ ଆଡେ ବୁଲିବ।
ତୋର କଣ ଯାଉଛି ତୋର?
ଦେଖିବୁ, ପାଣି ମୋର ଛେଚି ଦେବି ଧରିକିନା, ବିରକ୍ତ କରୁଛୁ।
ମୁଁ ଗାଧେଇବି ନ ଗାଧେଇବି, ତୁ ଖାଇ ପିଇକି ହଁ, ଅଦିନିଆ ପାଣି ଆସିଗଲା ବୋଧେ, ମୁଁ ସବୁ କିଛି ଛାଡ଼ିକି ବୋଧେ ଯିବି ସେଠି ଶୋଇବା ଗାଧେଇବାକୁ।
ପାଣି ପୁରା ପାଣି ବନ୍ଦ ହେଇଯିବ।
ଅନେଇଲୁ, ପାଣି ଜମା ଢାଳେ ନା, ପାଣି ଢାଳେ ନା, ପାଣି ଢାଳେ ନା, ପାଣି ଢାଳେ ନା, ନହେଲେ ମୁଁ ଭୁଲିଯିବି ତୋ ନା କବିତା ବୋଲିକି।
ମୁଁ ବି ଭୁଲିଯିବି ତମ ପାଖକୁ ବୋଲିକିନା।
ତାହେଲେ ତୁ କଣ ଭାବିବୁ?
ପତି ଦେବରେ ବୟଫ୍ରେଣ୍ଡ କରିଦେବି।
ମୁଁ ଭାବିବି ତୁ ହଁ ବୟଫ୍ରେଣ୍ଡ କରିବୁ ବୋଧେ। ବୟଫ୍ରେଣ୍ଡ କରି କରି ମନଟା ତୋର ପୂର୍ଣ୍ଣ ହେଇନାହିଁ ବୋଧେ।
ତୋ ଇଶାରାରେ ବୟଫ୍ରେଣ୍ଡ କରି କଣ ଯିବ ନାହିଁ। ଓ ରାଜା ପିଲା, ଓ ରାଜା ପିଲା।
ମନା କଲା ପୁଟି ଆଣି ନାହିଁ, କୋଉଠି ତ ଗୋଟା ଲୁଚିକି ସେ ପିଉଥିବ ଦେଖ।
ବୁବୁରେ, କୋଉଠି? ଆରେ ବୁବୁ ଅଛି କିରେ ସିଆଡ଼େ? ଏଇ କୁଆଡ଼େ ଗଲା କିରେ? କୁଆଡ଼େ ଗଲା? ଚାଲନ୍ତୁ ସେଠି ତାକୁ ଦେଖିକି ଆସେ, ସେ କୋଉଠି ଗୋଟେ ପିଉଥିବ ବସିକି। କଣ କହୁଛୁ? ହଁ, ବିକା ଦୋକାନ ଥବ।
ବିକାଶ ଦୋକାନ।
ତୁ କୁଆଡ଼େ ସିଆଡ଼େ ଯାଉଛୁ? ନମସ୍କାର।
ଆରେ ବୁବୁନ ଭାଇ, ନମସ୍କାର। ଏ ଗୋଟା ବାଳକ ଆମ ଘରକୁ ଆସି ତା ବାପାକୁ ନ ପଚାରି ଚୁପଚାପ ଆସି ଥଣ୍ଡା ପିଇଛି। ତା ବିଚାର ଜଲ୍ଦି କରନ୍ତୁ, କଣ କରାଯିବ ଏ ପିଲାର?
ତୁ ତ ସେଠି ମନା କରିକି ଆଇଲୁ। ହେଇ ରେ, ସେଠି ଦେଇ ଦେଇକି ତୋ ମାମାକୁ ଭୋଗ, ତୁ ଦୌଡ଼ିକି ଆଇଛୁ ଇଆଡ଼େ ନା? ମୁଁ ସେଇ ସାଙ୍ଗେ ସାଙ୍ଗେ ସେଠି ବାହାରିକି ଆସିଲା ବେଳକୁ ସେ ଆଉ ସେଠି ନାହିଁ।
ଆଉ କଣ ଅଛି କହିଲା, ମୁଁ ଦେଇ ଦେଇ ଆସେ ଘିଅ ମୋ ବାପାକୁ, ତାପରେ ଥଣ୍ଡା ପିଇବି।
ମାନେ ଫ୍ରେଣ୍ଡ ଦେଖ, ଇଏ ଥଣ୍ଡା ପିଇଲେ କିଛି ନୁହଁ, ରାତିରେ ପୁରା କାଶୁଛି ଆଉ ସକାଳ ହେଲା ବେଳକୁ ତା ଆଖି ସାରା ପୁରା ପିଛଳା ହେଇଯାଉଛି, ତା ଦେହରେ ଥଣ୍ଡା ରହୁଛି। ସେଇଥିପାଇଁ ମୁଁ ତାକୁ ଥଣ୍ଡା ପିଇବାକୁ ମନା କରୁଛି। ତ ଆପଣମାନେ ମାଇଣ୍ଡ କରିବେନି।
କାଲି କେମିତି କହିଥିଲ?
ହଁ।
କାଲି କେମିତି କହିଥିଲ ଥଣ୍ଡା ପିଅ, ଥଣ୍ଡା ଆଣିଲେ ଦବ।
ଓହୋ, ତୋତେ କହିଦେଇ ତା ମାନେ ମୋର ଭୁଲ? ହଁ? ମୋର ଭୁଲ ନା ନାଇଁ?
ତମେ କହୁଛ ମାନେ ତାର ଭୁଲ।
ଆଉ ବିକାଶ, ତୁ ଯୋଉ 50,000 ଟଙ୍କା ନେଇ ଯୋଉ ଘର କରିଥିଲୁ ମୋଠୁ, ଆଉ ସେ ପଇସାଟା ମୋତେ କୋଉ ଦିନ ଦେବୁ?
ହଁ। ସେଟା ରଜ ଭିତରେ ଦେଇଦବ।
ହଁ?
ରଜ ଭିତରେ ଦବ।
ତୁ ସେ ପଇସା ଶୀଘ୍ର ମୋତେ କରିକି ଦେ। ସୋ ଫ୍ରେଣ୍ଡ ଦେଖ, ମାମୁଁ ପୁଅ ମୋର 50,000 ଟଙ୍କା ମୋଠୁ ନେଇକି ଘର କାମ, ମାର୍ବଲ ଦିଆ ଘର କାମ କରିଛି।
ଘର ଦ୍ୱାର ସବୁ
ଦେଖ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆସ ଦେଖିବ। ଏ ଦେଖ, ହେଲା। ହେଇ ଅନେଇଲୁ, ଏ ଲାଇଟ୍ଟା ଜଳଉନୁ ନା ଦୋକାନ ଖୋଲିନୁ? ହଁ। ସୋ ଫ୍ରେଣ୍ଡ ଦେଖ, ମୋଠୁ 50,000 ଟଙ୍କା ନେଇ ବିକାଶ ବାବୁ ମାର୍ବଲ ପ୍ଲେଟ୍ ଘର ଏଠି କରିଛି। ବିକାଶ, ଯଥାଶୀଘ୍ର 50,000 ଟଙ୍କା ଦେବୁ।
ହଉ, ଠିକ ଅଛି, ରଜ ଭିତରେ ଦେଇଦବା ଆଉ ନା?
ରଜ ଭିତରେ।
ଠିକ ଅଛି।
ଆଉ ଆକୁ ଯୋଉ ଥଣ୍ଡା ଦଉଛୁ, ଆକୁ ଯୋଉ ଥଣ୍ଡା ଦଉଛୁ, ମୁଁ ହଁ କଲେ ଦବୁ, ଆଉ ତୁ ସେମିତି ଦେଇଦେଲେ ମୋତେ ଆଉ କିଛି କହିବୁନି।
ହେଇଗଲା ଦାଦା, ଦେଇଦିଅ ଯାହା ପଇସା, ବାବା ଆଡ଼େ କାଟିଦବ ପଇସା ମୋର, ତମ ଆଡ଼େ ପଇସା ଅଛି କାଟିଦବ।
ଏମିତି କହିଦେଲେ।
ହଁ, ଦେଇଦେଲି, ମୁଁ ତ ଖାଲି ପିଉଥିଲି।
କ'ଣ କହୁଛୁ ତୁ? ତ ପୁରା ହିସାବରେ ଏଠି ଆଜି ଥଣ୍ଡା ପୁରା ପିଇ ପକଉଛୁ। ମୁଁ ଆଉ ମନା କରୁଛି ବେଶୀ ଥଣ୍ଡା ପିଇବୁନୁ, ରାତିରେ କାଶୁଛୁ, ଆଖି ପୁରା ଝିଳିଝିଳି ଯାଉଛି। ଆରମ୍ଭ କର।
ସେ ଝୁଣା ଆଣ, ଝୁଣା ଟିକେ ଆଣ ଯାଅ।
ହଁ? କ'ଣ ଆଣିବି?
ଝୁଣା, ଝୁଣା।
ଝୁଣା ନାହିଁ ତୋର?
ନାଇଁ, ଝୁଣା ନାହିଁ, ନାଇଁ ବା, ଝୁଣା ନାହିଁ। କୋଉଠି ପୂଜା କରୁଥିଲି ଆଜି ତ ପୂଜା କରୁଥିଲି। ହଁ, ଗଲି ଗଲି, ଟିକେ ଝୁଣା ନେଇ ବାପା।
ତ ଝୁଣା ନାହିଁ, ପୁଣି ଆକୁ ରେଡ଼ି କେମିତି କରୁଛୁ?
ଆକୁ ସଜାସଜି ରଖ, ତମେ ଯିବ ନେଇକି।
ଆଉ ମୁଁ ସେଇ ପଟେ ଥିଲି, ମୋତେ ଫୋନ୍ଟା ମାରିଲୁ।
ଫୋନ୍ ନେଇକି ବୋଲି ମୋର ମନ ନାହିଁ, ମୋତେ ଧନ ଦେଇନି। ଯା ଜଲ୍ଦି ଜଲ୍ଦି ନେଇକି ଆସ।
ତୁ ନେଇକି ଆସିବୁ, ସନ୍ଧ୍ୟା ବୁଡ଼ିଲାଣି, ମଙ୍ଗଳାଙ୍କ ଆଳତି ଦିଆହେଲାଣି, ମୋ ପୁଅ ଝୁଣା ଆଣିବାକୁ ଦୌଡ଼ିଲାଣି। ହେଇ ଇଆଡ଼େ କୁଆଡ଼େ ରାତିରିଆ ଗଛ ଶୋଇଥିବେ, ତୁ ସିଆଡ଼େ କୁଆଡ଼େ ରାତିରିଆ ଚଢ଼ୁଛୁ? ଗଛରୁ ଗଛରୁ, ରାତିରେ ଗଛ ସବୁ ଶୋଇଥିବେ। ତୋ ବୋପା ତୋତେ କ'ଣ ଏଇଗୁଡ଼ା ଶିଖେଇଛି, ରାତି ଅଧିକା ଯାଇ ଗଛରେ ଚଢ଼ିବୁ? ଆରେ ତାକୁ ଗୋଟେ ଝୁଣା ଦେଇଦବୁ। ହଁ।
ସେ ବିଷ୍ଣୁ ବଦଳରେ ଆଉ ଜଣେ ଲୋକ ଦୋକାନୀ ମାନଙ୍କର କନେକ୍ସନ କରାହଉଛି। ସେପଟ ଲାଇନ୍ 450 ଦୋକାନ ଥିଲା ନା, ଦୋକାନ ଗୁଡ଼ାକ ଅବିକା ଭାଙ୍ଗିଗଲାଣି। ବାରଙ୍ଗ ବଜାର 400।
ତୁମେ କ'ଣ ହରଣ କରୁଛୁ?
ବୁବୁ।
ଏଇ ଏଇ, ତୋ ବୋଉର ଆଉ ଗୋଟେ ଛୁଆ ହବ ଯାହା ଜଣା ପଡୁଛି। ଏଇ ଅନେକ, ଆରେ ତାକୁ କାଇଁ ଏ ଗୋଠା ଗୋଟା ଦେଇଥାନ୍ତା ଆଉ।
ଭୁସି ବାସି ଦବ ବି।
ହାଉଲା ହାଉଲେ ଚାଲେ। ହାଇ, ପବନ ସେକ ନଉଛି କୁକୁର ସବୁ ବି ପବନ ସେକ ନଉଛନ୍ତି। କ'ଣ ହେଇଛି? ହଁ, ଆସୁନ। ହୁଁ।
ଫ୍ୟାନ୍ଟା ଲଗା, ମୁଁ ରଙ୍ଗ ସଞ୍ଜ ଦେଇଦିଏ, ତୋତେ ଫ୍ୟାନ୍ ଲଗେଇ ଦଉଛି। ହଉ ରହ, ଧନ, ଟିକେ ଝୁଣାଟା ଦେଇଦିଏ, ରହ। ଗୁରୁବାରଟା ପା ଟିକେ ଆଜି ନଦେଲେ କେମିତି ହବ?
ଜୟ ମା ମଙ୍ଗଳା ପ୍ରଭୁ।
ଓ, ପାଣି ପିଇଦିଅ, ପାଣି ପିଇଦିଅ।
ପାଣି ଦିଅ।
ଏଇଠି ଅଛି, ନଉନ ପାଣି। ବୋତଲ ନେ, ଫିଲ୍ଟର କାଟ, ଧର ଧର।
ତ ଫ୍ରେଣ୍ଡ, ବର୍ତ୍ତମାନ ମା ପୁଅଙ୍କୁ ନେଇକି ଯାଉଛି ଟିକେ ମାର୍କେଟ ଆଡ଼େ ବୁଲାବୁଲି କରିବାକୁ, କାହିଁକି ନା ଖରା ଯାହା ମାରୁଛି ଦିନ ବେଳିଆ, କୁହ ନାହିଁ ସେ କଥା, କ'ଣ ତୁମକୁ ଆଉ ବୁଝେଇବି ମୁଁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ସିନ୍ ଯାହା ହେଉଛି, ମାର୍କେଟ ଆଡ଼େ ତ ଆମେ ଆସିଛୁ, ବୁବୁକୁ ବି ଆମେ ନେଇକି ଆସିଛୁ ସାଥିରେ, କାହିଁକିନା ଆଜି ମୋ ଆଡ଼ୁ ଟିକେ ଦୋସା ଖାଇବାକୁ ଇଚ୍ଛା ହେଲା।
ମାର୍କେଟରେ ଟୋଟାଲ ଆମେ ବୁଲିଗଲୁଣୁ ଭାଇ, ଦୋସା ମିଳୁନାହିଁ। କ'ଣ ଖାଇବ?
ଭାବି ଭାବି ଏଠି ଠିଆ ହେଇଛୁ କଣ ଖାଇବୁ, ସିଏ ଘୁମେଇ ହେଲାଣି ତାର।
ଓ, ତମକୁ ନିଦ ମାଡ଼ୁଛି? ହେଁ, ଘରକୁ ପଳେଇବା। ତୁ କ'ଣ ଖାଇବୁ? ହେଁ, ଜୋର କର କୁହ।
ଗୁପଚୁପ। ତାକୁ ନିଦ ଆଇଲାଣି ବୋଲି ସେ ହଁ।
ତୋତେ ଶୁଭିଗଲା? ହେଁ?
ମତେ ଶୁଭିଲା।
ସୋ ଫ୍ରେଣ୍ଡ, କ'ଣ କରିବା ବର୍ତ୍ତମାନ? ଚାଲ ଯିବା, ଖୋଜିବା, ଦେଖିବା ମାର୍କେଟରେ କେଉଁଠି କ'ଣ ମିଳୁଛି, ତାକୁ ଖାଇବା।
କଣ ପ୍ଲେଟ୍ ଖାଇବୁ? ଆଉ ଛୋଲା ଖାଇବୁ? ଛୋଲା, ହଁ, ତାକୁ ଛୋଲାରେ ଦବ ହେଲା। ସେ ପ୍ଲେଟ୍ ମାନେ ସେ ଗୁପଚୁପ ଖାଇବ ବୋଲି କାନ୍ଦି ପକେଇ ଆସେ, ତାକୁ ପୁରା ଗୁପଚୁପ ଖୁଆଇଲେ ତାକୁ ଅନେଇଛି କଣ ଖାଇବ ବୋଲି ସେ ନିଜେ ବି ଭାବିପାରୁନି। ମୁଁ ସେଠି ବସିବି, ମୁଁ ମନା କଲି।
କାଇଁ?
ଖାଇବୁ କାଳେ ଠାକୁର କଥା କହିବୁ।
ନାଇଁ, ମୁଁ ବସି ଖା, କିଛି ନାହିଁ, ମୁଁ
ତମେ ବସ, ସେ ଖାଉ।
ବ, ବୁଲିଯା। ଇଏ ବାଉଆ କ'ଣ ସବୁବେଳେ ଖାଉଛି? ତୁ ସେ ହାତରେ ପତ୍ର ଧରୁନୁ। ମତେ ଖା, ତୋର କେମିତି ଖାଉଛୁ ଖା। ଆରେ, ଗୁପଚୁପ ଗୁଡ଼ା ଖାଇବାକୁ ଇଚ୍ଛା ହଉନି ଏତେ। କେମିତି ଖାଉଛ ମା ପୁଅ କେଜାଣି।
ରାଗ ନାହିଁ ତ?
ନାଇଁ।
ଦୋସା ତ କେଉଁଠି ମିଳିଲା ନାହିଁ, ଯାହା ମିଳିଲା ଏଇଠି ଗୁପଚୁପ ଟିକେ ଖିଆ ହେଉଛି ବର୍ତ୍ତମାନ ଆଉ।
ନହେଲେ କଣ ଖାଉନୁ ଦେଖିକି ଯାଉଛ।
ସୋ ଫ୍ରେଣ୍ଡ, ମା ପୁଅ ତ ସେଠି ଗୁପଚୁପ ଖାଇଲେ, ମୁଁ ଟିକେ ଏଠି ମୋମୋ ଖାଇଦେଉଛି ମଉସାଙ୍କ ପାଖରୁ, କାହିଁକିନା ମୋମୋ ମୋର ବହୁତ ଫେଭରେଟ୍। ସବୁବେଳେ ମୁଁ ମୋମୋ ଖାଇବାକୁ ବହୁତ ଭଲ ପାଏ। ଦେଖ, ଏଇ ମଉସାଙ୍କ ପାଖରୁ ଆଜି ସବୁବେଳେ ମୁଁ ମୋମୋ ଖାଉଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସିଗଲା ମୋର ଚାଉମିନ ଆଉ କବିତାର ଚାଟ୍। ଆମର ଆଜି ଫୁଲ୍ ଖାଇବା ମୁଣ୍ଡ ଅଛି, ଯାହା ଇଚ୍ଛା ଆମେ ଆଜି ଫୁଲ୍ ଖାଇବୁ। ମୋ ମୋମୋ ପରେ ହେଲା ଚାଉମିନ, ତାର ଗୁପଚୁପ ପରେ ହେଲା ଚାଟ୍। ମା ପୁଅ ଫୁଲ୍ ଖିଆ ପିଇ ହେଉଛି। ସୋ ଫ୍ରେଣ୍ଡ, ଆମର ଯାହା ଖିଆ ହେବାର ଥିଲା ଖିଆ ସରିଲାଣି। ବର୍ତ୍ତମାନ କବିତା ସେ ଦୋକାନରୁ କ'ଣ ତାର କିଣୁଛି। ଆଉ ବୁବୁ ତ ଏଠି ଖାଇ ପିଇକି ଏଠି ବସିଗଲା। ପୁଅ, ତମେ ଖୁସି ତ? ତ ବର୍ତ୍ତମାନ ତ ଖିଆ ପିଆ ସରିଲାଣି, ଆମେ ଘରକୁ ଏବେ ଯିବା।
ଅବିକା ଆମେ ଖାଇ ପିଇ ଚାଲିଲୁ, ବ୍ରିଜ୍ ଉପରେ ଆମେ ଯାଉଛୁ। ବଢ଼ିଆ ପବନ ବି ଦେଉଛି, ଭାରି ବଢ଼ିଆ ବି ଲାଗୁଛି।
ଘରେ ପୁରା ବିରକ୍ତ ଲାଗୁଛି।
ହଁ, ଘର ତ ଗୁଳଗୁଳିଆରୁ ଲଗେଇ ପୁରା ଏତେ ବିରକ୍ତ ଲାଗୁଛି ଯେ କୁହନା। ତ ଏ ବ୍ରିଜ୍ ଉପରେ ଏତେ ସୁନ୍ଦର ପବନ।